ହ୍ୟାଲୋ, ମୁଁ ସସ୍ମିତା, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଗଲି। ମସୁର ଡାଲିକି ଏମିତି 2 ଘଣ୍ଟା ଭଲସେ ବତୁରେଇ ଦେଇଥିଲି। ତାକୁ ବାଟିବା ପାଇଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେଲି। ତା ଦେହରେ ନେଇଛି 4 ଫୁଟ ରସୁଣ, 2ଟା ଶୁଖିଲା ଲଙ୍କା ଦେଇକି ଭଲସେ ସେଇଟା ପେଷ୍ଟ କରିଦେବି। ପାଣି ଜମା ବି ଦେବେନି, ଗୋଟେ ପେଷ୍ଟ କରିଦେବି। ଶୁଖିଲା ପେଷ୍ଟଟା କରିଦେଲି। ତା ଦେହରେ ଦେଇଦେଲି ଭୃଷୁଙ୍ଗା ପତ୍ର, ଗୋଟେ ଛୋଟ ପିଆଜ କାଟିକି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ। ତାକୁ ଦେଇକି ଭଲସେ ଗୋଳେଇ ଦେଇଛି। ଭଲସେ ପୁରା ଗୋଳେଇ ଦେବା। କଢ଼େଇ ଦେଲି ତେଲ। ତେଲ ତାତିଲା ପରେ ତାରେ ଛୋଟ ଛୋଟ କରିକି ଏକର ସେକର କରି ଛାଣିଦେଲି। ଦେଖନ୍ତୁ, ଛୋଟ ଛୋଟ କରିକି ଚାରିଆଡ଼େ ପକାଇ ଦେଇଛି ପକୋଡ଼ି। ଏମିତି ସାଇଜ୍ ଛୋଟ ଛୋଟ, ଆପଣମାନେ ବଡ଼ ସାଇଜ୍ ଦରକାର ଯଦି ପକାଇବେ, ମୋ ଛୋଟ ସାଇଜ୍ ଦରକାର, ମୁଁ ଛୋଟ ଛୋଟ କରିକି ଏଇଭଳିଆ ପକାଇଦେଲି। ପକୋଡ଼ି ଆମର ଏପଟ ହେଇଗଲାଣି, ସେପଟକୁ ନଉଟେଇ ଦେଇଛି। ସେପଟେ ବି ପକୋଡ଼ି ହେଇଗଲାଣି। ତାକୁ ଭଲସେ ଏମିତି ଗୋଳେଇ ଦେଇକି ପକୋଡ଼ି ପୁରା ରେଡ଼ି ହେଇଗଲାଣି। ତାକୁ କାଢ଼ିଦେବା। ପକୋଡ଼ା କାଢ଼ି ଦେଇଛି ଗୋଟେ ଜାଗାକୁ, ଛାଣିକିନି ଭଲସେ ଛାଣିଦେବା, ତେଲ ଯେମିତି ରହିବନି। ତାକୁ ଛାଡ଼ି ଦେଇଛି। ଆଉ ଗୋଟେ ଭାରି ସେମିତି ଛୋଟ ଛୋଟ କରି ଏକ କରି ପକାଇ ଦେଇଛି। ଏମିତି ଛୋଟ ଛୋଟ କରି ପକାଇ ଦେଇଛି। ପକାଇ ଦେଇକି ତାକୁ ଏପଟ ହେଇଗଲାଣି ଆମର, ସେକଡ଼ ଗୋଳେଇ ଦେବା। ଆମ ପକୋଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟ ହେଇଯାଇ ସେପଟ ନଉଟେଇ ଦେଇ ପକୋଡ଼ି ରେଡ଼ି ହେଇଯାଇ ତାକୁ କାଢ଼ିଦେବା। ପୁରା ତେଲ ଯେମିତି ରହିବନି, ଭଲସେ ଛାଣିକି ପୁରା କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ତରକାରୀ ପାଇଁ ରେଡ଼ି ହେଇଛି। ଆପଣ ଚାହିଁଲେ ଖାଲି ବି ଖାଇପାରିବେ। ମୁଁ ଜମା ବି ସୋଡ଼ା ଆଡ଼୍ କରିନି, ଖାଇବା ସୋଡ଼ା। କେତେ ନରମ ସଫ୍ଟ ପୁରା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପକୋଡ଼ି ହେଇଛି। ଖାଲି ଖାଇପାରିବେ। ମୁଁ ଯଦି ତରକାରୀ କରିବି, ତରକାରୀ ପାଇଁ କରିଛି। ଆଳୁ ନେଇଛି ଅଳ୍ପ କିଛି, 2ଟା ଆଳୁ ନେଇଛି। ତାକୁ ହାଲକା ଭାଜି ଦେଇ, ହାଲକା ଭାଜି ହେଇଗଲାଣି। କଢ଼େଇ ଦେଇଛି ଡାଲଚିନି। ଡାଲଚିନି ଦେଇ ଗୋଟେ ପିଆଜ ଚୁନ ଚୁନ କରି କାଟିଥିଲି, ତାକୁ ଆଡ଼୍ କରିଦେଇଛି। ପିଆଜ ଜାରି ହେଲା ପରେ ଆଡ଼୍ କରିଛି ରସୁଣ ଅଦା ପେଷ୍ଟ, ତାପରେ ଚିଲି ପାଉଡ଼ର, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ସବୁ ଆଡ଼୍ କରି ତାକୁ 5-10 ମିନିଟ୍ କଷି ଦେଇଛି। ଗୋଟେ ତେଜପତ୍ର, ଗୋଟେ ଟମାଟୋ ଚୁନ ଚୁନ କରି କାଟିଥିଲି, ମିଟ୍ ମସଲା ମାରିଛି। ମିଟ୍ ମସଲା ଆଡ଼୍ କରି ତାକୁ ଭଲସେ, ଗୋଟେ ଲଙ୍କା, କଞ୍ଚା ଲଙ୍କା, ତାକୁ ଭଲସେ 5-10 ମିନିଟ୍ ଏମିତି କଷିଦେବା। କଷି ଦେଇକି ହାଲକା ଆଳୁ ଭାଜିଥିବା, ସେଇ ଆଳୁକୁ ପକାଇ ଦେଇକି ଆଉ 5 ମିନିଟ୍ କଷିଦେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ଆଉ 5 ମିନିଟ୍ ଆମେ କଷିଦେବା ମସଲାକୁ। ମସଲା ଯେତେ କଷିବ ସେତେ ଟେଷ୍ଟ ଲାଗିବ। ତା ଦେହରେ ଦେବା ପାଣି। ଆମର ମସଲା କଷି ଆସିଲାଣି, ଘୋଡ଼େଇ ଦେବା ସିଝିବା ପାଇଁ ଆଳୁ ହେରିଆ। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ଆଳୁ ପୁରା ସିଝିଗଲାଣି। ଆମେ ଯେଉଁ ପକୋଡ଼ା କରିକି ରଖିଥିଲେ ତାକୁ ପକାଇଦେବା ତା ଦେହରେ। ପକାଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ପୁରା ଫୁଟି ହେଇଯାଇଛି, ପକୋଡ଼ା ସହି ହେଇଗଲାଣି। ତା ଦେହରେ ପକାଇଦେବା ଗରମ ମସଲା। ଗ୍ୟାସ୍ ଅଫ୍ କରିକିନି ଆମର ରେଡ଼ି ହେଇଗଲା ମସୁର ଡାଲି ବରା ତରକାରୀ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣ ଗରମ ଭାତରେ ଖାଇପାରିବେ, ରୁଟି, ପିଠା ସବୁଥିରେ ଖାଇପାରିବେ। ଆପଣ ଘରେ ନିହାତି ତିଆରି କରନ୍ତୁ, ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।